ଜୟ ଜଗନ୍ନାଥ। ପିଲାମାନଙ୍କର ପାଠ ହଉନି କି ଆଜ୍ଞା, ବହୁତ ଚିନ୍ତାରେ ଅଛନ୍ତି। ଚାଲନ୍ତୁ ଯିବା ମୋ କାଳିଆ ସାନ୍ତଙ୍କ ମନ୍ଦିରକୁ। ଶ୍ରୀକ୍ଷେତ୍ର ପୁରୀ ଗଲେ ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିରରେ ଦେଖିବେ ମା ଭୁବନେଶ୍ୱରୀଙ୍କର ମନ୍ଦିର। ଠିକ ଲକ୍ଷ୍ମୀ ମନ୍ଦିରକୁ ଲାଗିକିରି ଗୋଟେ ବିରାଟ ବଡ ମନ୍ଦିର ଅଛି ମା ଭୁବନେଶ୍ୱରୀ। ସେ ଭୁବନେଶ୍ୱରୀଙ୍କର ମନ୍ଦିର ଭିତରକୁ ଗଲେ, ମନ୍ଦିର ଭିତରେ ପଶୁ ପଶୁ ଆଜ୍ଞା ଠିକ ବାଁ ପଟେ 1 ଫୁଟ ଉଚ୍ଚତାର ପୁରା ଧବଳ ବର୍ଣ୍ଣର ଧଳା ରଙ୍ଗର ମା ସରସ୍ୱତୀ ସେଇଠି ବିରାଜମାନ କରିଛନ୍ତି ଏବଂ ନୃସିଂହ ଭଗବାନ ସେଇଠି ଅଛନ୍ତି। ଏଇ ମା ସରସ୍ୱତୀ ଆଜ୍ଞା ସ୍ୱୟଂ ଜଗନ୍ନାଥଙ୍କର ମୁଖରୁ ମୁହଁରୁ ସୃଷ୍ଟି ହେଇଥିଲେ। ଏ ମାଙ୍କର ଶକ୍ତି ଆଜ୍ଞା ଏମିତି, ଜଗନ୍ନାଥଙ୍କର ମାଦଳା ପାଞ୍ଜି ଆଉ ଲିଖନୀ ମୁନ, ଯୋଉ ମାଦଳା ପାଞ୍ଜିରେ ଜଗନ୍ନାଥଙ୍କର ନୀତି କାନ୍ତି, ଇତିହାସ, ଇଷ୍ଟ ବୃତ୍ତି ସବୁ ଲେଖା ହେଇଛି, ସେଇ ଜଗନ୍ନାଥଙ୍କର ମାଦଳା ପାଞ୍ଜି ଆଜ୍ଞା ଏଇ ସରସ୍ୱତୀ ମାଙ୍କ ପାଖରେ ଆସିକିରି ପୂଜା ହୁଏ। ଯଦି ଆପଣମାନଙ୍କ ପିଲାଙ୍କର ପାଠ ହଉନି, ଚଗଲା ହଉଛନ୍ତି ପିଲାମାନେ, ଏଇ ସରସ୍ୱତୀ ପୂଜା ଶ୍ରୀପଞ୍ଚମୀ ଦିନ ପିଲାମାନଙ୍କୁ ନେଇ ଜଗନ୍ନାଥ ମନ୍ଦିର, ଏଇ ଭୁବନେଶ୍ୱରୀ ମନ୍ଦିର ମା ସରସ୍ୱତୀଙ୍କ ପାଖକୁ ଯାଆନ୍ତୁ। ଗୋଟିଏ କଲମଟିଏ ନେଇ ଏ ମାଙ୍କ ପାଦ ତଳେ ଆଜ୍ଞା ଛୁଆଇକିରି ପୂଜା କରିକି ଆଣିବେ ଆପଣଙ୍କର ପୁଅ ନାଁ ଆଉ ଗୋତ୍ରରେ। ଦେଖିବା ଆଜ୍ଞା, ଗୋଟିଏ ବର୍ଷ ଭିତରେ ଦେଖିବେ ଆପଣଙ୍କ ପୁଅର ଶିକ୍ଷାର କେତେ ପ୍ରଗତି ହେଇଛି ଏବଂ ତାର ପାଠ ପଢା, ତାର ବୁଦ୍ଧି, ମା ସରସ୍ୱତୀ କେତେ କୃପା କରିଛନ୍ତି।